Good afternoon, ma'am.
Very good afternoon.
ଆପଣଙ୍କ ନାଁ ଆଉ ପ୍ରଫେସନ୍ ଟିକେ କହିବେ?
ମୋ ନାଁ ନିରୁପମା ମଲ୍ଲିକ, ପ୍ରଫେସନାଲ ମୁଁ ହାଉସ୍ ୱାଇଫ୍।
ଆଚ୍ଛା, ଆପଣ କେତେ ଦିନ ହେଲା ଗାଡ଼ି ଚଲେଇଲେଣି?
ୱାନ୍ ଇୟର୍ ଏବଭ୍ ହେଇଗଲାଣି।
କେଉଁଠୁ ଶିଖିଥିଲେ?
ABC school.
ABCD driving training school.
ସେଇଠି।
ଆପଣ ଯେତିକି ଦିନ ଚଲେଇଲେଣି, ସେ ଭିତରେ କିଛି ଆକ୍ସିଡେଣ୍ଟ କି କ'ଣ କିଛି ଫେସ୍ କରିଛନ୍ତି, କିଛି ଅସୁବିଧା?
ନାଇଁ, ସେମିତି କିଛି ଅସୁବିଧା ହେଇନି। ମୁଁ ଜାଣିବାରେ ମାନେ ଏତେ ଭଲ ଭାବରେ ଗାଡ଼ି ଶିଖିପାରିବି ବୋଲି ମୁଁ ନିଜେ ବି କନଫିଡେନ୍ସ ନଥିଲା, ବଟ୍ ମୁଁ ଗାଡ଼ି ଚଲେଇବା ପରେ ଓଭର କନଫିଡେନ୍ସ ହେଇଗଲା। ହଁ, ମୁଁ ଏଇଠି ଗାଡ଼ି ଶିଖିକି ଭଲ ଚଲେଇ ପାରୁଛି, ସେଫୁଲ୍ ଚଲେଇ ପାରୁଛି। ମୋ ଝିଅ ବି ଅଛି, ମୋ ଝିଅକୁ ସ୍କୁଲ ନେଉଛି। ଆଜି ପର୍ଯ୍ୟନ୍ତ କେବେ ବି ଏମିତି ଫେସ୍ କରିନି ଯେ ନାଇଁ, ମୁଁ କେଉଁଠି ଗାଡ଼ି ନେଇ ବାଡ଼େଇ ଦେବି କି କ'ଣଟେ ହେଇଯିବ ଇନସିଡେଣ୍ଟ, ସେମିତି କିଛି ହେଇନି।
ପ୍ରାୟତଃ କେତେଜଣ ଝିଅମାନେ ଶିଖିବା ପାଇଁ ସେମାନେ ଇନସିକ୍ୟୁର ଫିଲ୍ କରନ୍ତି କେଉଁଠି ଡ୍ରାଇଭିଂ ଶିଖିଲା ବେଳେ ଗୋଟେ ପୁଅ ଇନଷ୍ଟ୍ରକ୍ଟର ପାଖରେ। ତ ଆପଣ ଆମର ଯେତିକି ଆମର ଯିଏ ଇନଷ୍ଟ୍ରକ୍ଟର ଅଛନ୍ତି, ତାଙ୍କ ପାଖରେ ଶିଖିଲା ବେଳେ ଆପଣଙ୍କୁ ସେମିତି କିଛି ଫିଲ୍ ହେଇଛି କି?
ନା, ସେଇଟା ମୁଁ ଜାଣିବାରେ ବୋଧେ ସବୁଠୁ ସିକ୍ୟୋର ଜାଗା ବୋଧେ ସେଠି। ଯେଉଁ ଟ୍ରେନିଂ ଆପଣ ନୂଆ କରିଛନ୍ତି, ଏଇଟା ସବୁଠୁ ସିକ୍ୟୋର। ଝିଅମାନେ ଆସିକି ଆରାମସେ ଶିଖିପାରିବେ। ମୁଁ ବି ତ ଗୋଟେ ଲେଡ଼ିଜ୍, ମୁଁ ବି ଯାଇକି ଶିଖିଥିଲି। ଆଉ ମୁଁ ଶିକ୍ଷା ଭିତରେ ବି ମାନେ ତାଙ୍କ ସହିତ ଏତେ ଭଲ ସହିତ ମିଶି ଯାଇଥିଲି, ସେ ଯାହା ବି କହିଛନ୍ତି ଆଜି ପର୍ଯ୍ୟନ୍ତ, ଯାହା ଯାହା ମୋତେ ରୋଡ଼ ଡ୍ରାଇଭିଂ ବିଷୟରେ କହି ବୁଝେଇଛନ୍ତି, ବୋଧେ ଅଲଗା ଇନଷ୍ଟିଚ୍ୟୁଟ୍ ଏତେ ତୁମକୁ ମିଳିବନି, ଫ୍ୟାସିଲିଟି ମିଳିବନି। ତାଙ୍କ ପାଖରେ ଶିଖିଲେ ଗୋଟେ ବେନିଫିଟ୍, ଗୋଟେ ଝିଅର ବେନିଫିଟ୍ କ'ଣ ନା ସେତିକି ସିକ୍ୟୋର ନିଜେ ଭାବିବ ଯେ ମୋର କିଛି ଅସୁବିଧା ହେବନି। ଗୋଟେ ମା ବାପା ବି ଗୋଟେ ଝିଅକୁ ଛାଡ଼ିପାରିବେ ଏକୁଟିଆ, କିଛି ଅସୁବିଧା ନାହିଁ।
ଆପଣ ଏବେ ଆରାମରେ ଯେତେ ବାଟ ବି ଆରାମରେ ଯାଇପାରୁଛନ୍ତି ସେଫଲି?
ହଁ, ସେଫଲି। ଟଚଉଡ୍, ମୁଁ ଆଜି ପର୍ଯ୍ୟନ୍ତ ଭଲରେ ଚଲାଉଛି।
ଆମେ ୱିଶ୍ କରିବୁ ଆପଣ ଆଗକୁ ବି ସେମିତି ବହୁତ ଭଲ ଚଲାନ୍ତୁ। ଆଉ ABCD driving training school ପାଇଁ ଆପଣ କିଛି କହିବେ?
ନିହାତି, ମୁଁ ଚାହୁଁଛି ଯେଉଁମାନେ ଅଲଗା ଜାଗାରେ ଶିଖୁଛନ୍ତି, ତାଙ୍କୁ ଯେଉଁ ପ୍ରକାର ମାନେ ଶିଖଉଛନ୍ତି, ମୋ ମତଲବରେ ମୁଁ ପ୍ରଥମେ ବି ଗୋଟେ ଶିଖୁଥିଲି ଗୋଟେ ଜାଗାରେ। ଶିଖିଲା ପରେ ମୋର ଗୋଟେ ଇନସିଡେଣ୍ଟ ହେଇଥିଲା, ମାନେ ମୁଁ ଆକ୍ସିଡେଣ୍ଟ କରିଦେଇଥିଲି। ତାପରେ ମୁଁ ABCD ଟ୍ରେନିଂରେ ଶିଖିଲି। ସେ ଶିଖିବା ଆଉ ଏ ଶିଖିବା ଭିତରେ ବହୁତ ଡିଫରେନ୍ସ। ସେଇଟା ଯିଏ ମୁଁ ତ ସମସ୍ତଙ୍କୁ ସଜେସନ୍ କରିବି, ପ୍ଲିଜ୍ ଏଠି ଆସି ଶିଖନ୍ତୁ। ଆଗରୁ ଯଦି କେଉଁଠି ଶିଖିଛନ୍ତି, ଫିର୍ ବି ଏଠି ଆସି ଶିଖନ୍ତୁ। ଏଠି ଶିଖିଲା ପରେ କ'ଣଟା ଆପଣଙ୍କୁ ବେନିଫିଟ୍ ମିଳିବ, ଆପଣ ଚଲେଇଲା ପରେ ହିଁ ଜାଣିପାରିବେ।
ଓକେ, thank you, ma'am. ଆଉ ଆପଣ ଜୀବନରେ କେବେ କିଛି ବି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ରାସ୍ତାରେ, ଆମେ ଏଇଟା ଆଶା କରିବୁ। ଆଉ ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ।
Thank you. Thank you.